ଆକ୍ଚୁଆଲି ମଝିଆଖଣ୍ଡ ପଂଚାୟତ କ୍ରିକେଟ ପ୍ରିମିୟର ଲିଗ୍ ଆମର 6 ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ଏଥିରେ ଆମର ଛଅଟି ଟିମ୍ ଭାଗ ନେଇଥିଲେ। ପାଖାପାଖି ଆଠଟି ପଞ୍ଚାୟତରୁ ଆମ ଅକ୍ସନ୍ ମାଧ୍ୟମରେ ଛଅଟି ଟିମ୍ କିଣା ହେଇଥିଲେ। ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଏବଂ ଫାଇନାଲ୍ ମ୍ୟାଚ୍ରେ ଆଜି ସୌମ୍ୟ ଷ୍ଟ୍ରାଇକର ଭର୍ସେସ୍ କୋବ୍ରା ଏକାଡେମୀ ଥିଲା। ସୌମ୍ୟ ଷ୍ଟ୍ରାଇକର୍ସ ଆମର ଚମ୍ପିଆନ୍ ହେଇଛନ୍ତି, ତେଣୁ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଖେଳ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଭାଇଚାରା ଖେଳ ଥିଲା। ଗାୟତ୍ରୀ ମେମୋରିଆଲ ଟ୍ରଫି ଭାବରେ ଏଇଟା ଏ ବର୍ଷ ଆମେ ଏଇଟାକୁ କରିଛୁ। ପାଖାପାଖି 4 ବର୍ଷ ହେଲାଣି, ଏଇଟା ଫୋର୍ଥ ସିଜିନ୍ ଅଛି ମଝିଆଖଣ୍ଡ ପଞ୍ଚାୟତ କ୍ରିକେଟ ପ୍ରିମିୟର ଲିଗ୍ର। ଏବଂ ଆଶା କରୁଛି ନିଶ୍ଚିନ୍ତ ଭାବେ ସମସ୍ତଙ୍କ ସହଯୋଗରେ ଏବଂ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏ ଖେଳ ଆଗକୁ ଯିବ। ଆମର ସ୍ୱର୍ଗତ ଧର୍ମପତ୍ନୀ ଗାୟତ୍ରୀ ସାହୁଙ୍କ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ଏବଂ ଏଠାରେ ଆମର ଆଜି ଥିଲେ ଆମର ପୂର୍ବତନ ଯିଏ ବିଧାୟକ ଥିଲେ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ ସତ୍ୟନାରାୟଣ ପ୍ରଧାନ ମହୋଦୟ, ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମହୋଦୟ ଏବଂ ଆଖପାଖ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ଆଜି ଅତିଥି ଭାବରେ।
ଏଭଳି ଗୋଟେ ନିଆରା କାର୍ଯ୍ୟକ୍ରମ ବା ଏଇଟା ଗୋଟେ ଆୟୋଜନ କରାଯାଉଛି, ଏହାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଦେଖନ୍ତୁ, ଯୁବକମାନଙ୍କ ଭିତରେ ସମର୍ପଣ ଭାବ ତିଆରି କରିବା ପାଇଁ, ନିଜ ଗାଁ ପାଇଁ ଏବଂ ସଂସ୍କୃତି, ଐତିହ୍ୟ, କ୍ରୀଡ଼ା ଏସବୁକୁ ଉଜ୍ଜୀବିତ ରଖିବା ପାଇଁ ଗୋଟେ ନିଆରା ପ୍ରୟାସ ଆମର।
ନିହାତି ଭାବରେ ଏଇ ଗାଁର କିଛି ଯୁବ ପ୍ରତିଭା ଓଡ଼ିଶା ଲେବୁଲ୍ ବା କିଛି ଏମିତି କିଛି ଲକ୍ଷ୍ୟ ଅଛି କି ଆପଣଙ୍କ?
ନିଶ୍ଚିତ ଭାବରେ, ଯଦି ସେମାନେ ପର୍ଯ୍ୟାୟକ୍ରମେ ଖେଳିଲେ, ଆଜି ମୁଁ ଦେଖୁଥିଲି ଦୁଇ ଜଣଙ୍କ ଖେଳ, ସେ ହାପି ହଉ କି ଜଗା ହଉ, ହିଲୁ ହଉ, ଏମାନେ ଭଲ ଭାବରେ ଖେଳୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଭାଇଚାରା। ଭାଇଚାରା ପାଇଁ ଖେଳା ହେଉଛି। ଆମର ଦେଖନ୍ତୁ, ଏଇ ଯେଉଁ ଆୟୋଜକ ଥିଲେ, କେଳା ବୋଲି ଗୋଟେ ପିଲା ଥିଲା ଭଲ ଆମର, ସେ ଭଲ ଅର୍ଗାନାଇଜର, ସିଏ ଆଜି ଅନୁପସ୍ଥିତ ଅଛି କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ। ହାପି ଅଛି, ତପନ ଅଛି, ଚନ୍ଦନ ଅଛି ଏବଂ ଦୀପକ ଅଛି। ସେମାନେ ସୁନ୍ଦର ଭାବରେ ଏଟାକୁ ଆୟୋଜନ କରୁଛନ୍ତି। ତେଣୁ ସେମାନଙ୍କୁ ସାଧୁବାଦ ଜଣାଇବି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଯେ ଏଇ ଟୁର୍ଣ୍ଣାମେଣ୍ଟକୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗକୁ ଟୁର୍ଣ୍ଣାମେଣ୍ଟକୁ ନେଇକି ଚାଲନ୍ତୁ।
କହିବେ, ଆଜି ଗାୟତ୍ରୀ ମେମୋରିଆଲ ଟ୍ରଫି ଆପଣଙ୍କର ମଝିଆଖଣ୍ଡ ଯେଉଁ ଖେଳାଯାଉଥିଲା।
ସୌମ୍ୟ ଷ୍ଟ୍ରାଇକରର ଓନର୍। ଆମେ ଲିଗ୍ ମ୍ୟାଚ୍ ପାଞ୍ଚଟା ଖେଳିଥିଲୁ ଏବଂ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଲା ପରେ କ୍ୱାଲିଫାଏ କରିକି ତାପରେ ଆମେ ଫାଇନାଲକୁ ପ୍ରବେଶ କରିଥିଲୁ ଏବଂ ଆମ ଟିମ୍ର କୋର୍ଡ଼ିନେସନ୍ ବହୁତ ଭଲ ଥିଲା ଏବଂ ସ୍ପେଶିଆଲି ଆଜ୍ଞା।
ଥିଲା, ମାନେ ଆପଣଙ୍କ ଟିମ୍ର ପ୍ରଦର୍ଶନ କେମିତି ଥିଲା, କ'ଣ ଏଠି କ'ଣ ଆଶା ରଖିଥିଲେ?
ବହୁତ ଭଲ ଥିଲା ଏବଂ ସମସ୍ତେ ଫ୍ରେଣ୍ଡଲି, ପୁରା ମାଇଣ୍ଡକୁ ନେଇକି ସମସ୍ତେ ଖେଳୁଥିଲେ ଆଉ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥିଲା। ଗୋଟେ ଫ୍ୟାମିଲି ଭଳି ଆମେ ସମସ୍ତେ ଏଠି ବିହେଭ୍ କରୁଥିଲେ, ସବୁ ଭଲସେ ଖେଳୁଥିଲେ। ଆଉ ସ୍ପେଶାଲ thanks ଦେବି ହାପି, ହିଲୁ ଭାଇ ଆଉ ତପନ ଭାଇ, ବହୁତ ଭଲ ସହଯୋଗ କରିଛନ୍ତି ମୋତେ ଏବଂ ବହୁତ ଏଫର୍ଟ ଦେଇଛନ୍ତି। ଆଉ ତା ବାଦେ ଅନ୍ୟମାନେ ମଧ୍ୟ ବହୁତ ଏଫର୍ଟ ଦେଇଛନ୍ତି।
ଓଭରରେ ୱିନିଂ କରିବା କେମିତି ଥିଲା ଏକ୍ସପେକ୍ଟେସନ୍?
6 ଓଭର ଆମେ ତ ଭାବିନଥିଲୁ 6 ଓଭରରେ ମାନେ ଏତେ ଭଲ, ମାନେ ଜଲ୍ଦି ଜିତିଯିବୁ ବୋଲି। କିନ୍ତୁ thanks ଦେବି ହିଲୁ ଭାଇ ଏବଂ ସ୍ପେଶାଲ thanks ଦେବି ଜଗା ଭାଇଙ୍କୁ। ସିଏ ବହୁତ ଦ୍ରୁତ ଗତିରେ ରନ୍ କରିଥିଲେ ଏବଂ 14ଟା ବଲ୍ରେ 50 ରନ୍ କରିଥିଲେ। ସେଥିପାଇଁ ଆମେ ବହୁତ ଜଲ୍ଦି ଜିତିଥିଲୁ।
ଦଳର ବୋଲର ମାନେ ମହଙ୍ଗା ସାବ୍ୟସ୍ତ ହେଲେ କିପରି, ତାଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ ଆପଣ?
ନାଇଁ, ଫାଇନାଲ ମ୍ୟାଚ୍ ଯେହେତୁ ପ୍ରେସର ରହିବ, ଅବଭିୟସଲି ବୋଥ୍ ଟିମ୍କୁ ପ୍ରେସର ରହିବ ଏବଂ ଅବଭିୟସଲି ଆମେ ବ୍ୟାଟିଂ ବହୁତ ଭଲ କଲେ ଆଉ ଫାଷ୍ଟ ଇନିଂସ ଆମେ ଟାର୍ଗେଟ୍ ରଖିଥିଲୁ ଯେ 100 ଭିତରେ ରଖିବା ପାଇଁ, କିନ୍ତୁ ସେଇ ମନୋବଳକୁ ନେଇକି ଆମେ ସମସ୍ତେ ଚାଲିଥିଲୁ। କୌଣସି ବି ଲୁଜ୍ ପଏଣ୍ଟ ମାନେ ଆମର ରଖିନଥିଲୁ। ସେ କିଛିଟା ମଝିରେ ଟିକେ ଇଏ ହେଇଥିଲା, କିନ୍ତୁ ମ୍ୟାନେଜେବୁଲ୍। ଏବଂ ସେମାନଙ୍କୁ କୁହାଯାଇଥିଲା ଫ୍ରିରେ, କେହି ବି ମାନେ ଏତେ ବି ଟେନସନ୍ ନେବାର ସେ ଜିନିଷ ନଥିଲା। ଓବିୟସଲି ପ୍ରେସର ରହିବ, କିନ୍ତୁ ସେମାନଙ୍କୁ ପ୍ରେସର ରିଲିଜ୍ କରିବା ପାଇଁ ସମସ୍ତେ ହାପି, ତପନ ଭାଇ, ହିଲୁ ଭାଇ, ସମସ୍ତେ ଟିମ୍ର ଅଲଗା ମେମ୍ବର ମାନେ ମଧ୍ୟ ଏମାନେ ସମସ୍ତେ ମାଇଣ୍ଡକୁ ରିଲାକ୍ସ କରି ତାଙ୍କୁ କହିଥିଲେ, ଆରାମସେ ଖେଳ, କିଛି ଟେନସନ୍ ନେବାର କିଛି ନାହିଁ, ବହୁତ ଭଲ ହେବ।
ଖେଳ ସମୟରେ ଅମ୍ପାୟାରଙ୍କର ଗୋଟେ ପ୍ରକାର ଯେଉଁ ରଙ୍ଗ ଢଙ୍ଗ ଆପଣ କେମିତି ପ୍ରଭାବିତ କରିଥିଲା ଯେତେବେଳେ?
ସେଇଟା ତ ବହୁତ ମାନେ ଗୋଟେ ଏଣ୍ଟରଟେନିଂ ମୁମେଣ୍ଟ ଥିଲା ସେଇ ଜିନିଷଟା ଏବଂ ଆମକୁ ବି ମଝିରେ ତାଙ୍କ ସେ ସମୟରେ ଆମକୁ ବି କିଛି ଷ୍ଟ୍ରାଟେଜି କରିବା ପାଇଁ ବି ଟାଇମ୍ ମିଳିଯାଉଥିଲା ଏବଂ ଆମେ ମଧ୍ୟ ତାଙ୍କ ଅମ୍ପାୟାରିଂରେ ଏନ୍ଜୟ କରୁଥିଲୁ ବହୁତ ବି।
ଟୋଟାଲ।